ରେଢୁଆ ବାସୀଙ୍କ 10 ଦଫା ଦାବି ନେଇ ଗଣଧାରଣା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିବା ଘଟଣା ସଦାସର୍ବଦା ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥାଏ। ଛୋଟଠାରୁ ବଡ଼ କାମ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଏକଜୁଟ ହୋଇ ସେମାନଙ୍କ ଦାବି ପୂରଣ ଦିଗରେ କେବେ ସତ୍ୟାଗ୍ରହ ତ କେତେବେଳେ ଗଣଧାରଣା ଦେଇ ସରକାରଙ୍କ ନିକଟରୁ ଦାବି ହାସଲ କରିବାରେ ସକ୍ଷମ ହୋଇଥାନ୍ତି। କେଉଁ ଆଦିମ କାଳରୁ ପ୍ରତି ଗୁରୁବାର ଓ ରବିବାର ଦିନ ରେଢୁଆ ହାଟଟି ହେଉଥିବାରୁ ପାଖାପାଖି 1ରୁ 10ଟି ମୌଜାର ଲୋକମାନେ ପନିପରିବା କ୍ରୟ ବିକ୍ରୟ କରିବା ସହିତ ବିଭିନ୍ନ ବ୍ୟବସାୟ କରିବା ଦ୍ୱାରା ଏକ ସଫଳ ହାଟ ଭାବେ ପରିଗଣିତ ହୋଇପାରିଥିବା ବେଳେ ଏହି ହାଟ ପାଖରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଅତ୍ୟନ୍ତ ଅବହେଳିତ ହୋଇ ରହୁଥିଲେ ବି ରେଢୁଆବାସୀଙ୍କ ଉଦ୍ୟମ କ୍ରମେ ଏହା ଆଜି ଏକ ମାଇଲଖୁଣ୍ଟ ଭାବେ ଠିଆ ହେବାକୁ ବସିଲାଣି। ସ୍ୱାସ୍ଥ୍ୟକେନ୍ଦ୍ରଟିର ପର୍ଯ୍ୟାପ୍ତ ପରିମାଣର ଜମି ଚିହ୍ନଟ ନ ହେବା ଦ୍ୱାରା ଓ ଭିତ୍ତିଭୂମି ଅଭାବରୁ ଡାକ୍ତରଙ୍କ ଅଭାବ ଏଠାରେ ଦେଖିବାକୁ ମିଳିଥାଏ। ଏପରିକି ଡାକ୍ତରଖାନା କର୍ମଚାରୀଙ୍କ ରହଣି ନିମନ୍ତେ ସରକାରୀ ବାସଗୃହ ନ ହୋଇପାରିଥିବାରୁ ଏଠାରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫଳରେ ରୋଗୀ ସେବା ବ୍ୟାହତ ହୋଇଥାଏ। ଏହି ଅଞ୍ଚଳରେ ଲୋକମାନଙ୍କ ଘରେ ଘରେ ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଥିବାବେଳେ ସରକାରୀ ଜମି ଅଭାବରୁ ଏପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସାଳୟଟିଏ ଖୋଲାଯାଇପାରୁନାହିଁ। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସନ୍ନିକଟ ଥିବା କାଠଯୋଡ଼ି ନଦୀଟିର ପୁନରୁଦ୍ଧାର କରିବା, ଭଡ଼ା ଘରେ ଚାଲୁଥିବା ଡାକଘରଟି ପାଇଁ ଏକ ଜମି ପ୍ରଦାନ କରିବା, ହଂସୁଆ ନଦୀ ପାର୍ଶ୍ୱରେ ଥିବା ଚାଷ ଜମିଗୁଡ଼ିକରେ ବର୍ଷାଦିନେ ପାଣି ବୁଡ଼ି ରହୁଥିବାରୁ ହଂସୁଆ ନଦୀଟିର ପୁନରୁଦ୍ଧାର, ଚାଷୀମାନଙ୍କ ପନିପରିବା ରକ୍ଷଣ ନିମନ୍ତେ ରେଢୁଆ ହାଟ ନିକଟରେ ଏକ ଶୀତଳ ଭଣ୍ଡାର ନିର୍ମାଣ ଓ ରେଢୁଆରେ ଥିବା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟଟିରେ ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ଖୋଲିବା ସହିତ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ନିମନ୍ତେ ଏ ଅଞ୍ଚଳବାସୀଙ୍କ ପକ୍ଷରୁ ସତ୍ୟାଗ୍ରହ ଚାଲୁଅଛି। 2024 ନିର୍ବାଚନ ପୂର୍ବରୁ ଏପରି ସତ୍ୟାଗ୍ରହ ଆନ୍ଦୋଳନ ଯଦି ଲାଗି ରହେ, ତେବେ ସରକାରଙ୍କୁ ଅଡୁଆରେ ପକାଇପାରେ। ଏହି ଆନ୍ଦୋଳନରେ ଶହ ଶହ ଜନସାଧାରଣ ଶୀତ କାକରରେ ବସି ରହି ନିଜ ଦାବି ଜଣାଉଥିବା ବେଳେ ନା ସରକାରୀ ଅଧିକାରୀ, ନା ଜଗତସିଂହପୁର ସାଂସଦ କିମ୍ବା ତିର୍ତ୍ତୋଲ ବିଧାୟକଙ୍କୁ ଦେଖିବାକୁ ମିଳୁନାହିଁ। ଏହି ସତ୍ୟାଗ୍ରହ ଆନ୍ଦୋଳନର ନେତୃତ୍ୱ ନେଇଥିବା ନବନିର୍ମାଣ ସଂଗଠନ ସାମାଜିକ କର୍ମୀ ସ୍ନେହାଶୁ ଜେନା, ଦେବୀପ୍ରସାଦ ମହାରଣା, ଗୀତା ରଥ, ବିଜନ ମହାପାତ୍ର, ସୁରେଶ ଚନ୍ଦ୍ର ରାଉତ, ଯୁଧିଷ୍ଠିର ସାହୁ, ରାମଚନ୍ଦ୍ର ସେଠୀ, ବ୍ରଜକିଶୋର ଦୀକ୍ଷିତ, ଆଶୁତୋଷ ସାହୁ, ତପନ କୁମାର ଦାସ, ସୌଭାଗ୍ୟରଞ୍ଜନ ସ୍ୱାଇଁ, ବିକ୍ରମ ଖଟୁଆ, ବିଶ୍ୱଜିତ ସାହୁ, ରେଢୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ସମିତି ସଭ୍ୟ ବିଶ୍ୱଜିତ ଦାସ ଓ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ମଲ୍ଲିକ ପ୍ରମୁଖ ଦାବି ଜଣାଇଛନ୍ତି ଯେ ଆମ ଦାବି ପ୍ରତି ଯଦି ସରକାର ଗୁରୁତ୍ୱ ନ ଦେବେ, ତେବେ ଏହି ଗଣଧାରଣା ଜାରି ରହିବ ଓ ଆମେ ନିର୍ବାଚନଠାରୁ ଦୂରେଇ ରହିବୁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପରିଚୟ ଟିକେ ଦେବେ?
ମୁଁ ସନ୍ତୋଷ କୁମାର ସ୍ୱାଇଁ, ମୋ ଗ୍ରାମ ରେଢ଼ୁଆ। ମୁଁ ଏ ଆଞ୍ଚଳିକ ବିକାଶ ପରିଷଦର ଜଣେ ସଭ୍ୟ। ତେଣୁ ଆମେ ସବୁବେଳେ ଏ ଅଞ୍ଚଳର ବିକାଶ ପାଇଁ ଏମିତି ସତ୍ୟାଗ୍ରହ କରି ଚାଲିଛୁ। ସରକାର ମଧ୍ୟ କେତେ ଗୁଡ଼ିଏ ଦାବି ପୂରଣ କଲେ ମଧ୍ୟ ତାହା ଅବହେଳିତ ଅବସ୍ଥାରେ ରହିଛି। ଆମର ସବୁ ଦାବି, ଆମେ ସବୁବେଳେ ଚାହୁଁଛୁ, ସ୍ୱାସ୍ଥ୍ୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆଉ ରାସ୍ତାଘାଟ, ଏହା ମଧ୍ୟ ସାଦେଇପୁର ରାସ୍ତା ସିଏ ବହୁତ ମାନେ ଅସୁବିଧା ରାସ୍ତାରେ ହେଇଛି। ଶହ ଶହ ଜନ ସମାଗମ ହେଉଛି। ଗାଡ଼ି ଗୋଟିଏ ବଡ଼ ଗାଡ଼ି ପାଖରେ ଗୋଟେ ଛୋଟ ଗାଡ଼ି ପାସ୍ କରିପାରୁନାହିଁ। ସେ ରାସ୍ତାଟି ଅବସ୍ଥା ଶୋଚନୀୟ ଅଛି। ତାପରେ ଶୀତଳ ଭଣ୍ଡାର, ଏଠି ଗୋଟେ ଚାଷୀ
ଆପଣ ରେଢୁଆ ହାଟ ବୋଲେ ପୁରୁଣା ହାଟ ଗୋଟେ ଅଛି।
ଆଜ୍ଞା।
କିନ୍ତୁ ଶୀତଳ ଭଣ୍ଡାର ବୋଧେ ଏଠି ନାହିଁ।
ନାଇଁ।
ତାପରେ ଆପଣ କ'ଣ ଅଛି ପ୍ରତିକ୍ରିୟା?
ନାଇଁ, ସେଇ ଶୀତଳ ଭଣ୍ଡାର ଏଠି ଗୋଟେ ତିଆରି ହେବା ପାଇଁ ଯୋଜନାବଦ୍ଧ ହେଲେ ମଧ୍ୟ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ପ୍ରାଣୀଧନ ସମ୍ପଦ ଭରପୁର ରହିଥିଲେ ମଧ୍ୟ ଏଇ ପ୍ରାଣୀଧନ ଚିକିତ୍ସାଳୟଟି ଏଠି ହେଇପାରୁନାହିଁ। ଏହା ପାଇଁ ମଧ୍ୟ ଏଇ ଆଞ୍ଚଳିକ ପରିଷଦ ସତ୍ୟାଗ୍ରହ କରିଛି। ଏମିତି ବିଭିନ୍ନ ପ୍ରସଙ୍ଗ ଭିତରେ ରାଢ଼ଙ୍ଗ ଆଉ ବାଲଂସା ରାସ୍ତା ଗୋଟେ ହେବା ପାଇଁ ଯୋଜନା କରିଥିଲୁ, କିନ୍ତୁ ସେ ସରକାରୀ ସ୍ତରରେ ହେଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ତେଣୁ ଏଇଭଳି ଅସୁବିଧା ଦେଇ ଆମେ ଗତି କରୁଛୁ। ତେଣୁ ଆମର ବିଶେଷ କରି ଆମର ମୁଖ୍ୟ ଆକର୍ଷଣ ହେଲା ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର ଶୀଘ୍ର ଯେମିତି ପୂର୍ଣ୍ଣ ନିର୍ମାଣ କରାନ୍ତୁ। ତାହା କଲେ ଏ ଅଞ୍ଚଳବାସୀ ସବୁଦିନ ପାଇଁ କୃତଜ୍ଞତା ହେଇ ରହିବେ।
ସ୍ନେହାଂଶୁ ଜେନା।
ଏଠି ଯୋଉ ସତ୍ୟାଗ୍ରହ ପାଳନ କଣ ପାଇଁ କରିଛନ୍ତି?
ଏଠି ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ଆଗରେ ଏ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇକରି ସରକାର ପାଖରେ ବାରମ୍ବାର ଆବେଦନ ନିବେଦନ କରୁଛୁ।
ତା ପାଇଁ ସତ୍ୟାଗ୍ରହ କରୁଛୁ, ଉପବାସ କରୁଛୁ। ଏଠି ଦୀର୍ଘ ଦିନ ଧରିକିରି ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି, ଏଠି ନିର୍ମାଣ କାମ ସରକାର କରୁନାହିଁ। 13/10/2070ରୁ ଡିକ୍ଲାରେସନ୍ ହେଲାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମ ଅଞ୍ଚଳ ଗୋଟେ ମୁଖ୍ୟ ସହର ଠାରୁ ବହୁ ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ ଯୋଗାଯୋଗ ବ୍ୟବସ୍ଥା। ଆମେ ସବୁ ଏ ଅଞ୍ଚଳରେ ଅଛୁ, କିନ୍ତୁ ଏଠି ଡାକ୍ତରଖାନା ନିର୍ମାଣ କାମ ଆରମ୍ଭ ହେଉନି। ତାର ଯେଉଁ ଇନଡୋର୍, ଆଉଟଡୋର୍, ଏଇସବୁ ଅପରେସନ୍ ଥିଏଟର, ଏଠି ସବୁବେଳେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପାଇବେ, ୟାର ବ୍ୟବସ୍ଥା ସରକାର କରୁନାହାନ୍ତି। ପ୍ରାଣୀ ଚିକିତ୍ସାଳୟ ଏଠି ପଇସା ଆସିଛି, ତହସିଲଦାର ପଟ୍ଟା ଦେଇପାରୁନାହାନ୍ତି। ତାର ୱାଟର ରିସୋର୍ସ ସେକ୍ରେଟାରୀ ଏବଂ ରେଭିନ୍ୟୁ ସେକ୍ରେଟାରୀ ପଟ୍ଟା ଦେବା ପାଇଁ NOC ଦେଇ ଦେଇଛନ୍ତି, ଇଏ ତାକୁ କରିବା କଥା କରିପାରୁନାହାନ୍ତି। 38 ବର୍ଷ ହେଲାଣି କଲେଜ ହେଲାଣି, +3 ସାଇନ୍ସ, +2 ସାଇନ୍ସ ଅଛି, +3 ସାଇନ୍ସ ହେଇପାରୁନାହିଁ। ଆମ ପିଲା ଯାଇକିରି ବାହାରେ ପଢ଼ିକିରି ଚରମ ଅବହେଳାର ଶିକାର।
ଆପଣ ଏତେ ଦିନ ଧରି ବସିଲେଣି, ସତ୍ୟାଗ୍ରହ କଲେଣି, କୌଣସି ପ୍ରକାର ଆସି ପହଞ୍ଚିଲେଣି କି ଦଳୀୟ କର୍ମୀମାନେ କି ନେତା?
ସତ୍ୟାଗ୍ରହ ଆଜିକି 3 ଦିନ। ତହସିଲଦାର ଅତିରିକ୍ତ ତହସିଲଦାର ଆସି ପହଞ୍ଚିଥିଲେ। ସିଏ କହିଲେ ଏସବୁ ଡିମାଣ୍ଡ ତ ସରକାର ଆଉ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ।
ନାଇଁ, ଶାସକ ଦଳ ପକ୍ଷରୁ କିଏ ଆସିଛନ୍ତି କି?
ଶାସକ ଦଳ ପକ୍ଷରୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏମାନେ ସବୁ ତ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଏସବୁ ତ ରହୁଛନ୍ତି, କିନ୍ତୁ ଶାସକ ଦଳ ଆଉ କେହି ଆସି ପହଞ୍ଚି ନାହାନ୍ତି। କିନ୍ତୁ ଅତିରିକ୍ତ ତହସିଲଦାର କହିଲେ ଆମ ପାଖରେ ଯେଉଁ କାମ ଅଛି ଆମେ କରିଦେବୁ, ପ୍ରାଣୀ ଚିକିତ୍ସାଳୟର ଜମି କଥାଟା କରିଦେବୁ। ସେମିତି ଏଠି ମଶାଣିଟିଏ ନାହିଁ, ଲୋକ 5 କିଲୋମିଟର ଯାଉଛନ୍ତି, ଏଠି 4 କିଲୋମିଟର କେଉଁଠି ଯିବା ସମ୍ଭବ ନୁହେଁ। ଏଠି ମଶାଣି ଦୀର୍ଘ ଦିନ ଠାରୁ ଇଏ ହେଉଛନ୍ତି, ସେ ମେଡ଼ିକାଲ ପାଖରେ, ପୁଣି ଆମେ ଅନ୍ୟ ଜାଗାକୁ ତାକୁ ସ୍ଥାନାନ୍ତର କରିବା ପାଇଁ କହୁଛୁ।